ତିନିଦିନିଆ ସ୍ୱର୍ଗତ ରୀତା ମେହେର ସ୍ମାରକୀ ଚତୁର୍ଥ ବାର୍ଷିକ କ୍ରୀଡ଼ା ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ଉଦଯାପିତ। ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିର ପରିସରରେ ସ୍ୱର୍ଗତ ରୀତା ମେହେର ସ୍ମାରକୀ ତିନିଦିନିଆ ଚତୁର୍ଥ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଆଜିର ସମାରୋପ ଉତ୍ସବରେ ଭାରତ ବିକାଶ ପରିଷଦର ସଂସ୍କାର ସଚିବ ଶ୍ରୀମତୀ ମିନର୍ଭା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ବିଫଳତା ହିଁ ଶିଶୁମାନଙ୍କୁ ସର୍ବଦା ସଫଳତା ଆଣିଦିଏ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚପଡ଼ା ସିଆର୍ସିସି ସୁରଜ ପଟେଲ, ରେଲୱେ ଉଚ୍ଚ ବିଦ୍ୟାଳୟର ଶାରୀରିକ ଶିକ୍ଷକ ପ୍ରକାଶ କୁମାର ପ୍ରଧାନ, କୋଷାଧ୍ୟକ୍ଷ ପ୍ରିୟଙ୍କା ସାହୁ, ପ୍ରଧାନ ଆଚାର୍ଯ୍ୟ ମମତା ସିଂ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଶୁକ୍ରବାର ଉଦ୍ଘାଟନୀ ଉତ୍ସବରେ ପଞ୍ଚପଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୂର୍ଣ୍ଣମିତା ନାୟକ ଓ ସ୍ୱର୍ଗତ ରୀତା ମେହେରଙ୍କ ସ୍ୱାମୀ ଶ୍ରୀ ଅଜିତ କୁମାର ମେହେର ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉଭୟ ଉଦ୍ଘାଟନୀ ଓ ଚାରି ଉଦଯାପନୀ ଉତ୍ସବରେ ବିଦ୍ୟାଳୟର ସମ୍ପାଦକ ଶ୍ରୀ ଦିଗାମ୍ବର ମାଝୀ ମଞ୍ଚାସୀନ ଅତିଥିଙ୍କ ପରିଚୟ ରଖିଥିଲେ। ବରିଷ୍ଠ ଆଚାର୍ଯ୍ୟ ମନ୍ଦାକିନୀ ମାକର ଗୁରୁମା ମଞ୍ଚ ପରିଚାଳନା କରିଥିବା ବେଳେ ତେଜରାଜ ସାହୁ ମନ୍ଦାକିନୀ ମାକର ଗୁରୁମା ମଞ୍ଚ ପରିଚାଳନା କରିଥିବା ବେଳେ ତେଜରାଜ ସାହୁ, ରଞ୍ଜିତା ନାୟକ, ଚନ୍ଦ୍ରିକା କିଷାନ, ମୈଥିଳୀ ସାହୁ, ଝରଣା ସାହୁ ଆଦି ଗୁରୁମା ଶିଶୁଙ୍କ ବିଭିନ୍ନ ଖେଳ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ନେଇ ପୁଚି, ଅଖା ଦୌଡ଼, ଆଳୁ ଚାମଚ, ରସି ଡିଆଁ ପରି 35ଟି ଖେଳ ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ାରେ ଭାଗ ନେଇଥିବା 105 ଜଣ କୃତି ଶିଶୁ ଭାଇ ଭଉଣୀଙ୍କୁ ସମ୍ମାନିତ କରାଯାଇଥିଲା। ବର୍ଷାରାଣୀ ଦୋରା, ବୀଣାପାଣି ପ୍ରଧାନ, ଗୋଲାପୀ ପାଣ୍ଡେ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଶାରୀରିକ ଶିକ୍ଷକ ପ୍ରକାଶ ପ୍ରଧାନ ଓ ବିଦ୍ୟାଳୟ ଶାରୀରିକ ପ୍ରମୁଖ ତାରିଣୀପ୍ରିୟା ମହାନ୍ତି କ୍ରୀଡ଼ାର ସମସ୍ତ ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପରିଶେଷରେ ବିଦ୍ୟାଳୟ ଶାରୀରିକ ପ୍ରମୁଖ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odia Bhaskar.